Hi friends, welcome back to my new mini vlog. ଏଇଠି ବହୁତ ଜୋରେ ବର୍ଷା ହେଉଛି, ପୁରା ସକାଳଠୁ ବର୍ଷା ଲାଗିକି ରହିଛି, ପୁରା ଲଗାତାର ବର୍ଷା ହେଇ ଚାଲିଛି, ବିଲକୁଲ ବି ବର୍ଷା ଛାଡ଼ୁନି। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଜି ମୁଁ ଲଞ୍ଚରେ ବନାଉଛି ଫୁଲକୋବିର ତରକାରୀ। ଏପଟେ ମସଲା କଷୁଛି ଆଉ ଫୁଲକୋବିକୁ ଭାଜିକି ଏପଟେ ରଖି ସାରିଲିଣି। ଏପଟେ ମୋ ଝିଅ ଆସିଗଲା କିଚେନକୁ, ହାଇ କରୁଛି ଆଉ ସମସ୍ତଙ୍କୁ ଫ୍ଲାଇଙ୍ଗ କିସ୍ ବି କରୁଛି। ମମି ସେପଟେ ମସଲା ରେଡ଼ି କରୁଛନ୍ତି ଭେଣ୍ଡି ଗୋଟା ମସଲା କରିବା ପାଇଁ। ଆଉ ଏପଟେ ମସଲା ପୁରେଇକି ଭେଣ୍ଡିକୁ ପୁରା ରଖି ସାରିଲେଣି ସାଇଜରେ ପୁରା ସୁନ୍ଦର ଭାବରେ। ଭେଣ୍ଡି ଭଜା ହେଇଗଲା ରେଡ଼ି ଆଉ ମୋର ଏପଟେ ଫୁଲକୋବି ତରକାରୀ ବି ବନିଗଲା। ହଜବେଣ୍ଡ ଆସିଗଲେ ଡ୍ୟୁଟିରୁ, ତାପରେ ଆମେ ତିନି ଜଣ ଯାକ ମିଶିକି ବସି ପଡ଼ିଲୁ ଲଞ୍ଚ କରିବା ପାଇଁ, ଫୁଲକୋବି ତରକାରୀ ଆଉ ଭେଣ୍ଡି ଗୋଟା ମସଲା ଆଉ କାକୁଡ଼ି ସାଲାଡ଼। ଆଉ ଲଞ୍ଚ କରିସାରିଲା ପରେ ଟିକେ ସମୟ ରେଷ୍ଟ କରିକି ଇଭିନିଂରେ ଆମେ ଝିଅକୁ ନେଇକି ଚାଲିଲୁ ମମିଙ୍କର ମୋର ତାକୁ ଟିକେ ବୁଲିବା ପାଇଁ। ତାକୁ ଏପଟେ ସାଇକେଲରେ ବସେଇଦେଲି ଆଉ ସେ ମୋତେ କହୁଛି, "ଛାଡ଼ିଦେ, ମୁଁ ନିଜେ ଚଲେଇକି ନେବି।" ସେ ତ ନିଜେ ଚଲେଇକି ନେଇପାରିବନି, ମମି ଏପଟେ ଆସୁଛନ୍ତି ପଛରେ ଚାଲି ଚାଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।